ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत्
ସୌମିତ୍ରୀ, ସୌଭାଗ୍ୟ, ଆରେ ଶୀଘ୍ର ଆସ।
କଣ ହେଲା ଭାଉଜ? କାଁ ଡାକୁଛ?
ଭାଉଜ, ମୁଁ ପଢୁଥିଲି, କାହିଁକି ଡାକିଲ?
ଏଇ ନିଅ, ଭୋଗ ନିଅ।
ଦିଅ ଭାଉଜ, ଦିଅ।
ତମ କଣ ଖାଇ ସାରିଲଣି?
ଭାଉଜ, ଆମକୁ ଭୋକ ଲାଗିଲାଣି।
କଣ ହେଲା? ଆମର ବି ଭୋକ ଲାଗିଲାଣି। ହଉ ଠିକ ଅଛି, ତମେ ଦି ଜଣ ଏଇଠି ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି। ଆରେ ଯାଅ।
କାଦମ୍ବିନୀ, କାଦମ୍ବିନୀ, ଏ ନିଅ ପରିବା ବ୍ୟାଗ।
ସକାଳୁ ଗ୍ରହଣ ଯାଇଛନ୍ତି, ଆସିକି ସନ୍ଧ୍ୟା ହେଲାଣି। ରୋଷେଇ କରିତ ଜଲ୍ଦି ଖାଇକି ବିଶ୍ରାମ ଯିବେ।
କାଦମ୍ବିନୀ, ବାଟରେ ଆସୁ ଆସୁ ବାପାଙ୍କ କଥା ଭାରି ମନେ ପଡ଼ିଗଲା।
କଣ କଣ ମନେ ପଡ଼ିଲା?
ବାପା ମରିବା ପୂର୍ବରୁ ଡାକି କହିଲେ, ଧରମା, ତତେ ତୋ ସାନ ଭାଇ ସୌମିତ୍ରୀ ସୌଭାଗ୍ୟ ଲାଗିଲେ ତାଙ୍କୁ କେବେ ହତାଦର କରିବୁନି, ତାଙ୍କୁ ପାଠ ପଢ଼େଇ ମଣିଷ ପରି ମଣିଷ କରିବୁ, ତତେ ମୋ ରାଣ।
ଓ, ଏଇ କଥା ପାଇଁ ମନ ଦୁଃଖ କରୁଛ? ଏ ସୌଭାଗ୍ୟ, ସୁମିତ୍ରୀ, ଏଠିକି ଆସିଲ, ଆସ।
ଭାଉଜ,
ଆରେ ବାବା, ଏମାନେ ପରା ହଉଛନ୍ତି ଆମ ନୟନ ପିତୁଳା।
ସତରେ କାଦମ୍ବିନୀ, ଆମର ଆଶାର ପୂରଣ କେବେ ହବ?
ହୁଁ।
ଭାଉଜ, ମୁଁ ବଡ ହେଇ ବଡ ଚାକିରି କରିବି, ଆଉ ଏ ସୌଭାଗ୍ୟ ମୋ ଜୋତା ପଲିସ କରିବ, ମୋ ରିକ୍ସା ଟାଣିବ,
କଣ କହିଲୁ ଭାଇ? ମୁଁ ତୋର ଜୋତା ସଫା କରିବି, ତୋ ରିକ୍ସା ଟାଣିବି?
ଅଲବତ ଟାଣିବୁ।
ଆରେ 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 ଆରେ, ଏ କଣ?
ଏ ସୌଭାଗ୍ୟ, ସବିତ୍ରୀ, ଆରେ ବାବା ହେଲା,
ହେଲା ହେଲା, ସେତିକି ହଉ। ଏଇ
ହଉ ହେଲା। ତମେ ଜାଣିଛ, ଏ ଦି ଜଣ ହଉଛନ୍ତି ମୋ ଜଗା ବଳିଆ।
ବନ୍ଧନ ବନ୍ଧନ ଏଇ ସ୍ନେହର
ହେ ଭଗବାନ, କି ଆଶ୍ଚର୍ଯ୍ୟ ଏ ଲୋକ ଗୁଡାକ! ପାଖରେ କିଛି ଟଙ୍କା ପଇସା ଥାଉ କିମ୍ବା ନଥାଉ, ନିରଳା ନିଛାଟିଆ ରାସ୍ତା ଦେଖିଲେ କାହିଁକି ଯେ ନିରୀହ ଲୋକମାନଙ୍କୁ ହଇରାଣ ହରକତ କରନ୍ତି। ଛି ଛି ଛି! ନା, ସବୁ ଦୋଷ ସେ ସରକାରଙ୍କର। ସେ ଯଦି ମଣିଷମାନଙ୍କୁ ନିଶା ଅଭ୍ୟାସ ନ କରେଇଥାନ୍ତେ, ହୁଏତ ସାଧାରଣ ମଣିଷ ଗୁଡାକ ରାକ୍ଷସ ପାଲଟି ଯାଇନଥାନ୍ତେ। ନା, ସେ ଯାହା ବି ହଉନା କାହିଁକି, ହୁଏତ ସେ ଲୋକଟା ଆସି ଏଠାରେ ପହଞ୍ଚି ଯାଇପାରେ। ତା ପୂର୍ବରୁ ମତେ ଏ ଜାଗା ଛାଡି ଚାଲିଯିବାକୁ ପଡିବ। ହଁ, ମତେ ଏ ଜାଗା ଛାଡି ଚାଲିଯିବାକୁ ପଡିବ।
ଶଙ୍କର ଶଙ୍କର ଟିକେ ନଟଖଟ ବୋଲ ବାତେ ରାତେ।
ତୁ ଭାରି ଚାଲାକ ଅଛୁ ନା ରେ? ତୁ ଭାବିଛୁ ଏ ଶଙ୍କରା ତୋ ଫାଙ୍କି ଦେଇ ଦୌଡ଼ି ଚାଲିଛୁ ବୋଲି?
ମରିଯିବି ବାବୁ, ମରିଯିବି, ମତେ ଛାଡ଼ିଦିଅ ବାବୁ।
ଏ ଶଳା, ତୋର ମରିଯିବା ଉଚିତ, କାହିଁକି ନା ତୁମରି ଭଳି ଅଦରକାରୀ ମଣିଷ ଗୁଡାକ ମରିଯିବା ହିଁ ଦରକାର। ଆଉ ତୁମରି ମାନଙ୍କ ଯୋଗୁ ଶଳା ସରକାରଙ୍କର ମୁଣ୍ଡବିନ୍ଧା ହେଲାଣି ବେ। ତା ଛଡା ଏ ଶଳା, କଣ ରଖିଛୁ ବାହାର କର ଶଳା।
ବାବୁ, ବାବୁ, ସେ ଦିନୁଟେ କାମକୁ ନଗଲେ ମୋ ଘରେ ଚୁଲି ଜଳେଲା।
ଆବେ ବାହାର କର କହୁଛି।
କଣ ବା ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେବି?
ନା ଶଙ୍କର, ଟିକେ ନାଟ ନାଟ ବଲ ବାତେ।
ବାବୁ,
ଶଳା, ତୋ ପାଖରେ ତ କିଛି ନାହିଁ। ଶଳା, ଦଉଥିଲୁ କାହିଁକି ବେ?
ଭୟରେ, ଭୟରେ ବାବୁ, ଭୟରେ।
ଶଙ୍କରା, ଶଳା, ତୁ କହିଦେଲୁ ମାନିଗଲି। ଆବେ ଶଳା, ଆବେ କେତେ ଟଙ୍କା ରଖୁଛୁ ବାହାର କର ବେ। ଶଳା, 2 ଦିନ ହେଲା ମଦ ନ ପିଇ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି ବେ। ବାହାର କର କହୁଛି, ମୋ ମୁଣ୍ଡ ଖରାପ କରନା କହୁଛି ବେ।
କିଛି ତ ନାହିଁ, କେଉଁଠୁ କଣ ଆଣିବି ଯେ ମୁଁ ତୁମକୁ ଦେବି? ମତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ବାବୁ, ମତେ ମାରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ବାବୁ।
ଆବେ ଶଳା, କହିଲି ପରା ମୋ ନା ଶଙ୍କର। ଆବେ କଣ ରଖିଛୁ ବାହାର କର ଶଳା, ବାହାର କର କହୁଛି।
ବାବୁ,
ଆବେ ବାହାର କର ବେ।
ସେ କାଗଜ ଖଣ୍ଡିକ ମତେ ଦେଇଦିଅନ୍ତୁ
ଆବେ ନେ।
ବାବୁ। ଏ ଗରିବ ପ୍ରତି ଟିକେ ଦୟା କରନ୍ତୁ ବାବୁ, ସେ କାଗଜ ଖଟିକ ମତେ ଦେଇଦିଅନ୍ତୁ ବାବୁ। ବାବୁ, ସେ କାଗଜ ଖଟିକ ମତେ ଦେଇଦିଅନ୍ତୁ ବାବୁ। ବାବୁ, ବାବୁ, ସେ କାଗଜ ଖଟିକ ମତେ ଦେଇଦିଅନ୍ତୁ। ସେଇ ତ ହଉଛି ମୋର ଶେଷ ସମ୍ବଳ।
ଏ ଘରଟି ଓ ପଟାକଟିକ ବ୍ୟତୀତ ମୋର ସମ୍ବଳ ବୋଲି କିଛି ନାହିଁ। ଦେଇଦିଅନ୍ତୁ ବାବୁ, ମତେ ବିଶ୍ୱାସ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ। ବାଟରେ କାଳେ ଭୋକ ଲାଗିବ, ସେଇଥିପାଇଁ ମୋ କାଦବିଲି ଗାମୁଛାରେ ବୁଢୀ ଗୋଟିଏ ବାନ୍ଧି ଦେଇଥିଲା। ମୁଁ ସତ କହୁଛି ବାବୁ, ଟଙ୍କା ନହେଲେ ମୋ ଭାଇର ପୋଲିସ ଚାକିରି ହେଇପାରିବନି, ମୋ ସ୍ୱପ୍ନଟା ଅଧାରେ ରହିଯିବ। ତା ଛଡା ମୋ ଭାଇଟା ଆତ୍ମହତ୍ୟା କରିଦେବ ବାବୁ।
ଶଳା ଶଙ୍କର
ବାବୁ,
ଶଳା, ତୋ ଭାଇଟା ପୋଲିସ ଚାକିରି କଲେ ଆମମାନଙ୍କୁ ରୀତିମତ ହଇରାଣ କରୁଛନ୍ତି। ଏଇ ଦେଖ ଶଳା, ତୋ ଭାଇର ପୋଲିସ ଚାକିରିଟାକୁ ମୁଁ ଏଇଠି କ୍ଲୋଜ କରି।
ନାଇଁ ବାବୁ, ନାଇଁ, ସେ କାଗଜ ଗୋଟିକ ମତେ ଦେଇଦିଅନ୍ତୁ ବାବୁ, ଦେଇଦିଅନ୍ତୁ ବାବୁ। ତା ନହେଲେ ମୋ ଭାଇଟା ଆତ୍ମହତ୍ୟା କରିଦେବ ବାବୁ।
ଆରେ
ବାବୁ,
ଶଳା, ତୋ ଭାଇଟା ପୋଲିସ ଇନ୍ସପେକ୍ଟର ହବ ଆଉ ଆତ୍ମହତ୍ୟା କରିବ, ହେଲେ ତୋ ଭାଇଟା ପୋଲିସ ଇନ୍ସପେକ୍ଟର ହେଲେ ଶଳା ଆମ୍ଭେମାନେ ଆତ୍ମହତ୍ୟା କରିବୁ ବେ।
ବାବୁ, ନାଇଁ ବାବୁ, ନାଇଁ ବାବୁ,
ଏଇ ଦେଖ ତୋ ଭାଇର ପୋଲିସ।
ନାଇଁ ବାବୁ, ଶେଷରେ ମୋର ଆଶା ଭରସା ବିଶ୍ୱାସର ଶେଷ ସବଳ ଟିକକ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ଆପଣ ମଣିଷ ନୁହନ୍ତି, ଗୋଟାଏ ଶୈତାନ, ମଣିଷ ରୂପ ଧରି ଗୋଟେ ଜାନୁଆର, ଜଣେ ରକ୍ତ ପିପାସୁ ରାକ୍ଷସ।
ମୋ ନା ଶଙ୍କରା। ତୋର ଶଳା ସାହସ କେମିତି ହେଲା ବେ ଏ ଶଙ୍କରା ସାଙ୍ଗରେ ଜବାବ ଦେବା ପାଇଁ? ଏ ପର୍ଯ୍ୟନ୍ତ ଏ ଶଙ୍କରା ଆଗରେ କେହି ଜବାବ ଦେଇନାହାନ୍ତି। ମାରିଦେବି ଶଳା ତତେ, ମାରିଦେବି ନା ତତେ, ମାରିଦେବି।
ମାରିଦିଅ, ମାରିଦିଅ ମତେ, ମୋର ବଞ୍ଚି ରହି ଲାଭ କଣ? ତମରି ମାନଙ୍କ ଯୋଗୁ ଏ ସମାଜଟା ଅଶାନ୍ତ ହେଇଯାଇଛି। ତମରି ମାନଙ୍କ ଯୋଗୁ ଏ ଦେଶରେ ହତ୍ୟା, ଲୁଣ୍ଠନ, ନାରୀ ଦୁଷ୍କର୍ମ ବଢି ଚାଲିଛି, ଜନଜୀବନ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆରେ ସମାଜ ପାଇଁ ଗୋଟାଏ କଳଙ୍କ।
ଶଳା, ନାଇଁ ବେ,
ନାଇଁ ବାବୁ, ଛାଡ଼ିଦିଅ।
ମାରିଦେବି ଶଳା, ମାରିଦେବି ତତେ, ମାରିଦେବି ନା ତତେ।
ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିହ୍ନାଇ ଦିଏ ବଞ୍ଚିବାର ରାସ୍ତା। ସେଇଥିପାଇଁ ତ ଏ ମଣିଷ ଯନ୍ତ୍ରଣା ଚିତ୍ତ ସଂଘର୍ଷମୟ। ରଣଭୂମିରୁ ବେଦନାର ସ୍ୱାଦ ଟିକେ ଚାଖିବାକୁ ଲାଳାୟିତ। ମୁଁ ବା ସେଥିରୁ ବାଞ୍ଚିବି କେମିତି? ଟିକେ ଖୋଜୁ ଖୋଜୁ ରାତି ପାଇଗଲା। ହେଲେ ମୁଁ ଭାବିଥିଲି ନୂତନ ସୂର୍ଯ୍ୟଟା ମୋ ପାଇଁ ସୁଖର ସକାଳ ସାଜିବ, ସେତିକ ତ ମୋ ପାଇଁ ସଫଳ ହେଇଗଲା। ଏଠି ମୋ ପାଇଁ ସୁଖ ହଲିଆଟକୁ ଦୁଃଖ ଟିଏ।
ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜଣେଇନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜଣେଇନି, ଲୁହ ଆଉ ପୋଛିଦବ କିଏ?
ବାବୁ, ବାବୁ, ଘରେ କିଏ ଅଛନ୍ତି?
କଣ ହେଲା?
ବାବୁ କୁଆଡେ ଗଲେ?
କାହିଁକି ପାଟିଟା କରୁଛ? ଆବୁ ମୋର ହେଇଥିଲା, ହେଲେ ଭଲ ହେଇଗଲାଣି। କଷ୍ଟ ଛାଡ଼ ସେ କଥା।
ହେ ଭଗବାନ,
ଭାଗ୍ୟବାନ ଶଳା, ମୁଁ ତ ଏ ଘରେ ଚାକର। ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଖଟି ଖଟି ମୋର ବାମ୍ଫ ବାହାରି ଗଲାଣି। କହୁଛି କୁଆଡେ ମୁଁ କୁଆଡେ ଭାଗ୍ୟବାନ।
ବୋଝ ଉପରେ ଲଳିତା ବିଡ଼ା, ଦୁଃଖର ବୋଝଟା ଏତେ ଭାରି ହେଇଯାଇଛି ଯେ ଅଣ୍ଟା ସଳେଇକି ଚାଲିବାକୁ ସବଳ ନଥିବା ବେଳେ ପୁଣି ତା ଉପରେ ଲଳିତା ବିଡ଼ା, ଏତେ କଷ୍ଟ ମୁଁ ସହିବି କେମିତି?
ଶଳା, ଏଇଟା ବୋଧେ ପାଗଳ। ଶଳା, ଏଇନେ ତ ଭଲରେ କଥା ହଉଥିଲୁ, କାନ୍ଦୁଛୁ କଣ?
ନାଇଁ ବାବୁ, ବାବୁ
ଆବେ ଭଟ।
ନାଇଁ ବାବୁ, ମୁଁ ପାଗଳ ନୁହେଁ, ମୋ ପରିସ୍ଥିତି ମତେ ପାଗଳ କରିଦେଇଛି। କେମିତି କହିଲେ ତମେ ବୁଝିବ ମୋ ମନ ଅନ୍ତରର ଦାହ କଥା।
ଓହୋ, ମୁଁ ଜାଣିଗଲି, ମୁଁ ତତେ ଧକ୍କା ମାରିଲି ବୋଲି ତୁ ମତେ ଗାଳି କରୁଛୁ।
ନାଇଁ
ରହ କାନରେ ଗେଞ୍ଜି ସାରେ, ତାପରେ ତୋ କଥା ବୁଝିବି।
ବାବୁ, ବାବୁ,
ଆରେ ଏଥର ଗାଈ କରେ ଦେଖିବା, ମୋ ଘରେ ପୁଣି ମତେ ଗଲେ।
ନାଇଁ ବାବୁ, ସେ ସାହସ ମୋର ଆସିବ କେଉଁଠୁ? ମୁଁ ତ ଏ ରାସ୍ତା କଡ଼ର ସାଧାରଣ ମଣିଷ।
ହେଲେ ସିଧା ସିଧା କୁହ, ତୋର କାମ କଣ?
ବାବୁ, ମୁଁ ବାଟରୁ ଶୁଣିଲି ତମ ବାବୁଆଣୀଙ୍କର ଗୋଟେ କିଡନୀ ଦରକାର। ମୁଁ ଦେବି ବାବୁ, ଆପଣ ଟିକେ ବାବୁକୁ ଡାକି ଦିଅନ୍ତୁ।
ଏଇଟା ପାଗଳଟା। ଆରେ ଆଜକୁ 5 ଦିନ ହେଲା ଆମ ବାବୁ ଆଣି ଆର ପାରେ, ତୁ ଶଳା କିଡନୀ ଦବୁ କାହାକୁ? ଇରେ ଇରେ, ତୁ ଆଉ ଗୁଡାଏ ଶୋକ ସଭା କରନା। ଆରେ ଆମ ମା ତ ଚାଲିଗଲେ, ତୁ ଶଳା କାନ୍ଦୁଛୁ କାହିଁକି?
ବାବୁ,
କାନ୍ଦୁଛୁ କାହିଁକି?
ନାଇଁ ବାବୁ,
ଆରେ ତୁ କାନ୍ଦୁଛୁ କାହିଁକି?
ନାଇଁ ବାବୁ।
ଅନେକ କାମ ଅଛି, କୁଆଡୁ ପଳେଇ ଆସୁଛି ବାବୁ ବାବୁ।
ଜୀବନରେ 53ତମ ମାଇଲ ଖୁଣ୍ଟି ଅତିକ୍ରମ କରି ମୁଁ ଆଜି ଏକ ନୂତନ ଦୌଡ଼ ଟ୍ରାକ୍ ଉପରେ ଦଣ୍ଡାୟମାନ ହେଇଥିଲି। ତଥାପି ମୁଁ ଅପେକ୍ଷା କରିଛି ସେଇ ସମୟକୁ, ନୂତନ ସୂର୍ଯ୍ୟର ପୁଲକିତ କରିବା ପାଇଁ। ସୁଖ ଟିକେ ଖୋଜୁ ଖୋଜୁ ସୁଖ ତ ମିଳିଲାନି। ଅଟିରେ ଅଟିଏ ଦୁଃଖ ଧରି ବୁଲୁଛି। ଏଠି ମୋ ପାଇଁ ସୁଖ ଲିଅଟକୁ ଦୁଃଖ ଟିଏ।
ସୁଖ ଟିକେ ସାଉଁଟୁ ସାଉଁଟୁ ସୁଖ ତ ମିଳିଲାନି, ମିଳିଲା ଦୁଃଖ ଖଟିଏ। କାହିଁକି ଯେ ଭଗବାନ ଆମ ନିଷ୍ପାପ ମଣିଷମାନଙ୍କୁ ଏମିତି ହୀନିମାନିଆ ଜନ୍ମ ଦେଇଥାନ୍ତି?
ସୁଖ ଆଉ ସୁଖ ପରେ ଦୁଃଖ, ଏଇ ତ ଦୁନିଆର ରୀତି। ତାହା ତ କେବେ ଅନ୍ୟଥା ହବନି ଭାଉଜ, ତାହା କେବେ ଅନ୍ୟଥା ହବନି।
ଭାଇ ଠିକ କହିଛି ଭାଉଜ। ସୁଖ ରାତି ଗୁଡାକ ସରି ସରି ଆସିଲାଣି, ଆଉ ସୁଖ ଦିନ ଗୁଡାକ ଆମ ହାତ ପାହାନ୍ତାରେ। ଭାଇ ପୋଲିସ ଅଫିସର ହବ, ମୁଁ ରେଲୱେରେ ଚାକିରି ପାଇବି, ଆମର ଆଉ ଦୁଃଖ କଣ?
ଦୁଃଖ ଏତିକି ଯେ ତମ ଭାଇ ଏଯାଏ ଫେରି ନାହାନ୍ତି କାହିଁକି?
ଓହୋ ଭାଉଜ, ଭାଇ କଣ ଛୋଟ ପିଲା ହେଇଛନ୍ତି?
ଓ ଭାଉଜ, ତମେ ବ୍ୟସ୍ତ ହଉଛ କାହିଁ କହିଲ? ଭାଇ ଯାଇଛନ୍ତି ମାନେ ସେ ତାଙ୍କ କାମ ନିଶ୍ଚୟ ଶେଷ କରି ଆସିବେ।
ନା, ମୋ ମନକୁ କାହିଁକି ପାପ ଛୁଉଁଛି। କାଲିଠାରୁ ଗଲେଣି ଯେ ଆଜି ଆସି ଦ୍ୱିପହର ହେଲାଣି। ମୁଢ଼ି ଗଣ୍ଡାଏ ତାଙ୍କ ଅନିଚ୍ଛା ସତ୍ତ୍ୱେ କାନିରେ ବାନ୍ଧି ଦେଇଥିଲେ। ସେତକ ଛଡ଼ା ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। କୋଉଠି ରହିଲେ, କଣ ଖାଇଲେ, ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି, ଜମା ବୁଝୁନି ମୋ ମନଟା।
ଭାଉଜ, ଆରେ ତମେ ଜମା ବ୍ୟସ୍ତ ହୁଅନି, ଭାଇଙ୍କୁ ସେଠି ଅନେକ ଲୋକ ଜାଣନ୍ତି। ତା ଛଡ଼ା ଯଦି ରାତି ହୋଇଯାଇଥିବ, ଚିହ୍ନା ଜଣା ଲୋକ ଦେଖି ଭାଇ ରହିଯାଇ ପାରୁଥିବେ।
ତଥାପି ମୋ ମନ କାହିଁକି ଜମା।
ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କିଛି କାମ ଥିଲା?
ହଁ, କାମ ତ ନିଶ୍ଚୟ ଅଛି। କାମ ନଥିଲେ କେହି କଣ ଆସେ?
ସାର୍, ଆପଣଙ୍କ ପରିଚୟଟା ଜାଣିପାରିଲୁ ନାହିଁ।
ମୁଁ ରେଲୱେ ଅଫିସର, ଭୁବନେଶ୍ୱରରୁ ଆସିଛି।
ସାର୍, ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ହେ ଭଗବାନ,
ନା, ସେମିତି କିଛି ନୁହେଁ। ମାନେ ଆପଣଙ୍କ ସ୍ୱାମୀ।
କଣ ହେଇଛି? କଣ ହେଇଛି ତାଙ୍କର?
କଣ ହେଇଛି ଭାଇଙ୍କର?
କଣ ହେଇଛି ଆମ ଭାଇଙ୍କର?
ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି ତାଙ୍କର? ମୁଁ ପଚାରୁଛି, କଣ ହେଇଛି?
ଆପଣଙ୍କ ସ୍ୱାମୀଙ୍କର ରେଲୱେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହୋଇଯାଇଛି।
ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ଆପଣ ମିଛ କହୁଛନ୍ତି ବାବୁ, ଆପଣ ମିଛ କହୁଛନ୍ତି।
ମିଛ କହୁଛନ୍ତି ସାର୍, ମିଛ କହୁଛନ୍ତି।
ମିଛ ନୁହେଁ, ସତ କଥା। ଏଇ ନିଅନ୍ତୁ ଆପଣଙ୍କ ସ୍ୱାମୀଙ୍କ ଡ୍ରେସ୍। ଏଇ ନିଅନ୍ତୁ ଆପଣଙ୍କ ଭାଇଙ୍କର ଆଧାର କାର୍ଡ। ଏଇ ନିଅନ୍ତୁ ଆପଣଙ୍କ ଭାଇଙ୍କର ଜୋତା। ଶୁଣନ୍ତୁ, ଆପଣମାନେ ଏମିତି ବ୍ୟସ୍ତ ହେଲେ ଆପଣଙ୍କ ଭାଇ ତ ଆଉ ଫେରି ଆସିବେ ନାହିଁ। ସରକାର ଘୋଷଣା କରିଛନ୍ତି ଆପଣଙ୍କ ଭାଇଙ୍କର କ୍ଷତିପୂରଣ ବାବଦକୁ ପରିବାରରେ ଜଣକୁ ଚାକିରି ଆଉ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା।
ସରିଗଲା, ସବୁ ସରିଗଲା। ଯନ୍ତ୍ରଣା ଶକ୍ତି ସଂଘର୍ଷମୟ ରଣଭୂମିର ବେଦନାର ସ୍ୱାଦ ଚାଖୁ ଚାଖୁ ଜୀବନର 53ତମ ମାଇଲ ଖଣ୍ଡ ଅତିକ୍ରିୟ କରୁ କରୁ ଅଣନିଶ୍ୱାସୀ ହୋଇ ସେ ମରିଗଲେ, ମରିଗଲେ ସେ। ସଧବା ଜୀବନର ଲେଖକ ଖାତାରୁ ମୋ ଭାଗ ଫଳଟା ଶେଷ ହେଇଗଲା। କଣ କରିବି ମୁଁ? କେମିତି ବଞ୍ଚିବି ମୁଁ? ସେଇଠି ଠିଆ ହୁଅ, କେହି ମୋ ପାଖକୁ ଆସନି। ମୁଁ ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ ମୁଁ।
ନାଇଁ ଭାଉଜ,
ମୋ ମୁହଁ ଚାହିଁବା ପାପ।
ତମେ ସେମିତି କୁହନି ଭାଉଜ। ଭାଇ ସିନା ଆମ ଉପରେ ଅଭିମାନ କରି ଆମକୁ ଛାଡି ଚାଲିଗଲେ, ହେଲେ ତମେ ପରା ଅଛ। ତମେ ଯଦି ଏମିତି ଭାଙ୍ଗି ପଡିବ, ଆମେ ବଞ୍ଚିବୁ କେମିତି ଭାଉଜ? ଆମେ ବଞ୍ଚିବୁ କେମିତି?
ଏ ମା ମୁହଁକୁ ଚାହିଁବା କଣ ପୁଅ ମାନଙ୍କର ପାପ?
ତାହେଲେ ଠିକ ଅଛି, ତମେ ମାନେ ମୋର ଗୋଟେ କାମ କରିବ।
ନିଶ୍ଚୟ ରଖିବୁ ଭାଉଜ, ନିଶ୍ଚୟ ରଖିବୁ।
ହିନ୍ଦୁ ପରମ୍ପରାକୁ ବଞ୍ଚେଇ ରଖିବା ଗୋଟେ ହିନ୍ଦୁ ବୋହୂର କର୍ତ୍ତବ୍ୟ। ମୁଣ୍ଡରେ ଓଢ଼ଣା ଦେଇ ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରିବା, ସ୍ୱାମୀ ଦିଅରକୁ ଖାଇବାକୁ ଦେଇ ସାରି ପଣତ କାନିରେ ବିଞ୍ଚିବା, ଠିକ ସେମିତି ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା କାଢି ଧଳା ଶାଢୀ ପିନ୍ଧିବା।
ଭାଉଜ।
ଏଇ କାମଟା ତମେ ଦି ଜଣ କରିବ। ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛି ତମେ ମତେ ବିଧବା ସଜେଇ ଦବ।
ଆମେ ପାରିବୁନି ଭାଉଜ, ଆମେ ପାରିବୁନି, ଆମେ ପାଗଳ ହେଇଯିବୁ ଭାଉଜ, ଆମେ ପାଗଳ ହେଇଯିବୁ।
କେମିତି ଭାଉଜ, କେମିତି ଆମ ମା ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି କେମିତି ବିଧବା କରିଦେବୁ ଭାଉଜ, କେମିତି?
ଠିକ ଅଛି, ତମେ ମାନେ ଯଦି ନ ପାରିବ ମୁଁ ତ ପାରିବି। କାଲି ସକାଳେ ସମସ୍ତେ ଏ ସାହି ପଡ଼ିଶା ଲୋକ ଯେତେବେଳେ ଜାଣିବେ ତମ ଭାଇ ଆଉ ଦୁନିଆରେ ନାହାନ୍ତି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦେହରେ ଲାଲି ଶାଢୀ ପିନ୍ଧି ମୁଁ
ଭାଉଜ,
ଭାଉଜ,
ଚାଲୁଛି, ଏ ସାହି ପଡ଼ିଶା ଲୋକମାନେ ମତେ ଛେପ କାକରେ ମୋ ମୁହଁଟା ପୋତି ଦେବେ। ମୁଁ ନିଜେ ମୋ ହାତରୁ ଶଙ୍ଖା କାଢିଦେବି, ମୁଁ ନିଜେ ମୋ ମଥାରୁ ସିନ୍ଦୁର ପୋଛି ଦେବେ। ହଁ, ମୁଁ ପୋଛି ଦେବି।
ନାଇଁ ଭାଉଜ,
ତମେ ମାନେ ସେଇଠି ଠିଆ ହୁଅ, ତୁମକୁ ତମ ଭାଉଜର ରାଣ।
ଭାଉଜ,
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ଏକ ସମ୍ପର୍କ ଯେ ଏଇ ମନରେ କଷ୍ଟ ହେଲେ ସେ ମନରେ ଯନ୍ତ୍ରଣା ହୁଏ, ଏଇ ଆଖିରେ ଲୁହ ଝରିଲେ ସେ ଆଖିକୁ କଷ୍ଟ ହୁଏ।
ଭାଉଜ,
ସେ ହଉଛି ପବିତ୍ର ସମ୍ପର୍କ, ଭଲ ପାଇବା ସମ୍ପର୍କ।
ଭାଉଜ,
ସେ ଭଲ ପାଇବା ଯେତେବେଳେ ମୋ ପାଇଁ ସାତ ସପନ ହେଇଯାଇଛି, ଆସ ତୁ ଜୀବନର ସଂସାରର ମରୁଭୂମିର ମୃଦୁ ତତଲା ବାଲିରେ ସୁଖର ସଂସାର ଟିକେ ସାଉଣ୍ଡ ସାଉଣ୍ଡ,
ଭାଉଜ,
ଦୁଃଖର ବାଲି ଝଡ଼ଟା ଏତେ ଜୋରେ ଆସିଲା ଯେ ମୁଁ ଅଣନିଶ୍ୱାସୀ ହେଇଗଲି।
ଭାଉଜ।
କାହିଁକି ନା ଏଠି ତ ମୋ ପାଇଁ ସୁଖ ନିଅଣ୍ଟ, ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି।
ଦେବି ନାହିଁ।
ଅଲବତ, ତା ନହେଲେ ବାପା ପୁଅ ମଧ୍ୟରେ ଗୋଟାଏ ମହାଭାରତ ହବ।
କଣ କହିଲୁ? ମହାଭାରତ ସୃଷ୍ଟି କରିବୁ? କଣ ମାରିବୁ ମତେ? ଆରେ ମାର, ମାର କହୁଛି, ମାର।
ହଁ, ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ପରି ପିତୃହନ୍ତା ପାଲଟି ଯିବି।
ବାପା ଭଣଞ୍ଜା, ଭଣଞ୍ଜା ରେ, ଏ ଝାଞ୍ଜ ବାଡ଼େଇ ସେ ପାପ ଆଉ କରନା ରେ ବାପା।
ମାମୁଁ,
କିରେ, ସିଏ ଥିଲା ପୁରାଣ ଯୁଗ, ଅନ୍ୟଟି ଥିଲା ଇତିହାସ ଯୁଗ। କିଛି ଲୋକ ଥିଲେ ପୁରାଣ ଇତିହାସ ପଢୁଥିଲେ। ହେଲେ ଝାଞ୍ଜ ବାଡ଼େଇ ସତ କି ମିଛ ମୋର ତ ଜମା ବିଶ୍ୱାସ ଆସେ ନା। ଏ ବାପା ଭଣଞ୍ଜା, ହେଲେ ମୋ ଆଖି ଆଗରେ ତୋ ବୋପାର ତୁ ଝାଞ୍ଜ ବାଡ଼େଇ ଦବୁ?
ମାମୁଁ,
ଇସ୍, କି ମୁସ୍କିଲି!
କଣ ଆସିଗଲ ମାମୁଁ ଶଙ୍କୁନି? ଆ ତମେ ତ ଏ ଘରେ ଝାଞ୍ଜ ବାଡ଼େଇ ଗୋଟେ ମହାଭାରତ ସୃଷ୍ଟି କରିସାରିଲଣି।
ମାନେ ମୁଁ?
ହଁ, ତୁମେ। ମୋର ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ମୁଁ ତମ ଭଉଣୀକୁ ଆଣିଥିଲି ଏ ସଂସାର ରୂପୀ ଡଙ୍ଗାର ମଙ୍ଗ ସଳଖି ଧରିବାକୁ।
ଏଇଠି ଭେଡ଼େଇ ଭାଇ ଅନାନି, ତେଣୁ ଅସୁବିଧାଟା ରହିଲା କେଉଁଠି ମୁଁ ଟିକେ ଶୁଣେ।
ଅସୁବିଧାଟା ଏଇଟା ହେଲା ଯେ ତମେ ମୋ ପୁଅ ମୁଣ୍ଡରେ ରୀତିମତ ବିଷ ମଞ୍ଜି ଗୋଡ଼ିଏ ବୁଣି ଚାଲିଛ।
ଏ ବାପା ଭଣଜା, ଦେଖୁଛୁ ଦେଖୁଛୁ, ଏ ତୋ ବୋପା ମୋର ଚାନ୍ଦ ବଜେଇଦେଲା।
ମାମୁଁ,
ଏ ମୁଁ ପୁଣି ବିଷ ମଞ୍ଜି ବୁଣୁଛି? ନାଇଁ, ମୁଁ ପୁଣି ବିଷ ମଞ୍ଜି ବୁଣୁଛି କାଇଁ?
ହଁ, ତୁମେ।
ତମ ପୁଅ କଣ ପପୁ ବୋତଲ ଧରିଛି କି?
ଏଥିପାଇଁ ତମେ ହେଉଛ ସମ୍ପୂର୍ଣ୍ଣ ଦାୟୀ।
ବନ୍ଦ କର ସେ ଲଜ୍ଜା କଥା। ମାମୁଙ୍କ ବାହାନା ଦେଖାଇ ମୋତେ ଗୋବର ଗଣେଶ ବନାଇବାକୁ ଚେଷ୍ଟା କର ନା। ମୋର ସଫା କଥା, ଟଙ୍କା ଦରକାର, ଟଙ୍କା।
ଗୋଟେ ଟଙ୍କା ବି ମୁଁ ଦେବି ନାହିଁ। ଆରେ ସବୁ ବାପା ମାନେ ସ୍ୱପ୍ନ ଦେଖିଥାନ୍ତି ପୁଅଟିଏ ଜନ୍ମ ହେଲେ ସେ ତାର ହବ ଉତ୍ତରଦାୟକ, କିନ୍ତୁ ମୁଁ ଆଜି ଅନୁଭବ କରୁଛି ପୁଅଟିଏ ଜନ୍ମ ହେବା ସିଏ ହବ ବାପାଙ୍କର ମୃତ୍ୟୁର କାରଣ।
ତୁମ ଭଳି ଅଯୋଗ୍ୟ ବାପା ମରିଯିବା ଉଚିତ,
ଏ ବାପା ଭଣଜା,
କାହିଁକି ନା ନିଜ ପିଲାମାନଙ୍କ ସୁଖ ଶାନ୍ତିରେ ଖୁସି ନୁହଁ କି ଶାନ୍ତି ନୁହଁ।
ଏ ବାପା ଭଣଜା, ଏ ଝାଞ୍ଜ ବାଡ଼େଇ କଥାରେ ନାହିଁ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୋଡ଼ା କାଟେ। ଶଳା ଶୁଖିଲା କାଠୁଟା, ତାକୁ ଚିପୁଡ଼ିଲେ ପାଣି କୋଉଠୁ ବାହାରିବ?
ଶୁଣ, ତୁମେମାନେ ଯେତେ ଚିତ୍କାର କଲେ ବି ମୁଁ ମୋର ମତ କୌଣସି ପ୍ରକାର ପରିବର୍ତ୍ତନ କରିପାରିବି ନାହିଁ। ଆଉ ଗୋଟିଏ କଥା ମନେ ରଖ, ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, 25 ଲକ୍ଷ କଣ 25 ପଇସା ବି ଦେବି ନାହିଁ।
ଏ ବାପା, ଏ ବାପା ଭଣଜା, ତୋ ବୋପା ଝାଞ୍ଜ ବଜେଇଲା, ହେଲେ ଶେଷରେ ଗୋଟାଏ ଇଣ୍ଟରେଷ୍ଟିଂ କଥା କହିଗଲା। ଏ ବାପା ଭଣଜା, ଏ 25 ପଇସା ଦେବନି।
ମାମୁଁ,
ଅନାନି, ମୋ ନାଁ ଝାଞ୍ଜ ମୁହାଣ ମହାନ୍ତି। କଚା ପୁଅ ବାର। ଏ ବାପା ଭଣଜା, ଏ ଆଜିକାଲି ବଜାର ରେଟ ଯାହା ହେଲାଣି, ଏ ଚା କପକୁ ପରା 10 ଟଙ୍କା, ଏ 25 ପଇସା ହବା କଣ ହେବ?
ମାମୁଁ,
ଏ ଭଣଜା, ତା ମାନେ ତୁ ଏ ଘରର ପୁଅ ନୁହଁ, ତୁ ହେଉଛୁ ଗୋଟେ ଭିକାରୀ।
ମାମୁଁ, ତମେ ଠିକ କହିଛ ମାମୁଁ। ତା ନ ହୋଇଥିଲେ
ତା ନାଁରେ କରେଇ ଦିଅ। ଆଉ ତୁ ଯାଇ ବଡ଼ ଦାଣ୍ଡରେ ଭିକ ମାଗିବୁ, ଭିକ ବୁଝିବୁ। ଅନାନି,
ମାମୁଁ,
ମୋ ନାଁ ଝାଞ୍ଜ ମୁହାଣ ମହାନ୍ତି। ପଚା ପୁଅ ବାର।
ନାଇଁ ମାମୁଁ ନାଇଁ, ମୁଁ ସେ ସୁଯୋଗ କେବେ ହବାକୁ ଦେବିନି। ମୋ ଅହଙ୍କାର ରାୟ, ମୋ ଅହଙ୍କାର ନିଆଁରେ ଜଳି ପୋଡ଼ି ଧ୍ୱଂସ କରିଦେବି ଯଶବନ୍ତ ରାୟ ଆଉ ତାର ଖାନଦାନକୁ।
ବୁଝିଲ ଭାଇ, ଏଇଟା ମୋ ଭେନିଟିରୁ 500 ଟଙ୍କା ଚୋରି କରିଛି ଏଇଟା।
ଆବେ, ଚୋରି କରିଛୁ ପୁଣି ମୋ ଭଉଣୀ ଭେଣିଟିରୁ?
ନାଇଁ ବାବୁ,
ମାରିଦେବି, ମାରିଦେବି ତତେ।
ମାର ଭାଇ, ଏଟାକୁ ମନ ଇଚ୍ଛା ମାର।
ଆଉ ଚୋରି କରିଛି। ଆରେ ମୁଁ ମୋ ପାଇଁ ଚୋରି କରିନି ରେ, କାଲି ମୋ ବୋଉର ଜନ୍ମଦିନ, ସେଥିପାଇଁ 5 ଟଙ୍କା ନେଇଥିଲି, ସେ ପକାରେ କିଛି ମିଠା କିଣି ଆଣିବି ବୋଲି।
ଆରେ ବା, ବୋଉର ଜନ୍ମଦିନ ପାଳନ କରିବୁ? ହଁ, ଆଉ ତୁ ବୋଲେଇବୁ ବୋଉର ସୁଯୋଗ୍ୟ ସନ୍ତାନ। ଆବେ, ତୋର ସାହସ କେମିତି ହେଲା ବେ ଚୋରି କରିବା ପାଇଁ? ଭାଇ, ଏଇଟାକୁ ପିଟି ପିଟି ବୁଝେଇ ଦିଅ ଚୋରି କରିବାର ପରିଣାମଟା କେତେ ଯେ ଭୟଙ୍କର ହେଇଥାଏ।
ନାଇଁ ବନ୍ୟା ନାଇଁ, ଏଇଟାକୁ ମାରିଦେଲେ ଏ ଘରେ ଗୋଟେ ସମସ୍ୟା ଉପୁଜିବ। ଆଉ ତୁ କହୁଥିଲୁ ପରା ତୋର ଜୋତା ପଲିସ ହବ, ଏଇଟା ଏଇଠି ତ ଜୋତା ପଲିସ କରିବ,
ୟେସ୍ ଭାଇ, ଏଇଟା ହଉଛି ତାର ଉପଯୁକ୍ତ ପନିଶମେଣ୍ଟ। ଆବେ, ମୋ ଭାଇ କଣ କହିଲା ଶୁଣିଲୁ ତ?
ଆରେ ମୋ ପାଖେ ତ ପଲିସ ନାହିଁ, ଆରେ ତମ ଜୋତା ସଫା କରିବି କେମିତି?
କହିଦିଅ ଭାଇ, କେମିତି କହିବ କରିବ, କହିଦିଅ, କହିଦିଅ।
ତୋ ଜିଭରେ ଚାଟି ଚାଟି ପଲିସ କରିବୁ।
ଆରେ ସବୁ ପରେ ବି ମୁଁ ଗୋଟେ ମଣିଷ, ଆଉ ମଣିଷ ହୋଇ ଜିଭରେ ଚାଟି ତମ ଜୋତା ପଲିସ କରିବି?
ମୋ ବନ୍ୟା, ମୋ ଗୋଟେ ପ୍ରତିକୂଳର ସୁଅ, ଆଉ ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ସ୍ମାଶ କରିଦିଏ ବେ, ସ୍ମାଶ। ତାହେଲେ ତୁ ମରିବୁ ବେ, ମରିବୁ।
ମାରିଦିଅ, ଆରେ ମାରିଦିଅ ମତେ। ଆରେ ତମେ ମାନେ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁର ନିଜେ ବନ୍ଧା ହୋଇଥିବା ଜାଗା ବ୍ୟତୀତ ତାର ନିଜର ବୋଲି କିଛି ନଥାଏ। ଆରେ ଖାଇବାକୁ ଇଚ୍ଛା ହେଲେ ପେଟରେ ଅନେକ ଭୋକ ଥାଇ ମଧ୍ୟ ସେ ବିକଳରେ ମାଲିକ ମୁହଁକୁ ଚାହିଁବା ଛଡା ତା ପାଖେ ଅନ୍ୟ ଉପାୟ କିଛି ନଥାଏ। ଆଉ କେବେ ଯଦି ଭୋକ ହଉଛି ବୋଲି ଚିତ୍କାର କରେ, ମାଲିକର ଚାବୁକ ପାରରେ ତାର ଦେହ ସାରା ରକ୍ତାକ୍ତ ହେଇଯାଏ। ଆରେ ଠିକ ସେମିତି ମୁଁ ତ ଗୋଟେ ହତଭାଗାଟିଏ, ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ।
ଚୋରି ବନ୍ଦ
ପଲିସ କରିବୁ ନା, ତୋତେ ଏତେ ଭଲ ପାଉଥିବା ତୋ ବୁଢା ବାପଟାକୁ ଉପରକୁ ପଠେଇ ଦେବି ବେ।
ଆରେ ନାଇଁ, ଆରେ ତମେ ମାନେ ସେ ଭୁଲ କରନି, ପାପ ହବରେ ପାପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିଭାବନେ ପ୍ରିୟନ୍ତି ସର୍ବ ଦେବତା। ଆରେ ମୁଁ ଚାହେଁ ନା ମୋ ଭୁଲ ପାଇଁ ମୋ ବାପାଙ୍କର କିଛି କ୍ଷତି ହଉ। ମୁଁ ତ ଗୋଟେ ହତଭାଗାଟିଏ, ଏଠି ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଆରେ ମୋ ପାଇଁ ବା ଏଠି ସୁଖ ନିଆଁଟାକୁ ଦୁଃଖ ଅଣ୍ଟିଏ।
ଆବେ ତୋ ଭାଷଣ ସେତିକି ଥାଉ, କୁକୁର ଭଳିଆ ଜିଭରେ ଜୋତା ପଲିସ କର। ଆବେ କର ବେ।
ମାର ତାକୁ, ନହେଲେ ଖୋଲିକିରି ତମ ହାଣି ଦି କଣ କରିଦେବି। ହାଣିଦେବି, ହାଣିଦେବି ତମ ଦି ଜଣଙ୍କୁ। ବୋଉ, ଆମେ ପରା ତୋର ପୁଅ ଝିଅ। ଆରେ ମୁଁ ହଉଛି ମା, ମୋ ପାଇଁ ସମସ୍ତେ ସମାନ। ମୋରି ଆଖି ଆଗରେ ତମେ କାହ୍ନାକୁ ମାରିବ, ମୁଁ ଏସବୁ ଦେଖି ଚୁପଚାପ ସହିଯିବି? ଆରେ ଏ କାହ୍ନା, ସେମାନେ ତତେ ଯେମିତି ମାରିଛନ୍ତି ତୁ ତାକୁ ସେମିତି ମାର।
ବୋଉ,
ହଁ କାହ୍ନା, ଏଇ ଚପଲରେ ତାକୁ ପିଟି ପିଟି ଶାସନ କର। ନେ କାହ୍ନା, ନେ। ଚୁପ୍ କର କହୁଛି। ଆରେ ସେ ପୁରା ହଉଛି ତୋ ବଡ ଭାଇ। ତୁ ମଣିଷ ନା ତୁ ଗୋଟେ ପଶୁ? ମାର କାହ୍ନା, ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ମାର ଏମାନଙ୍କୁ, ମାର କହୁଛି। ଆରେ ମାର।
ନାଇଁ ଲୋ ବୋଉ, ପାରିବିନି।
କଣ କହିଲୁ? ପାରିବୁନି ତୁ? ପାରିବୁନି? ପାରିବୁନି ତୁ? ତତେ ତ ବୋଉର ନିୟମ।
ଏତେ ବଡ ନିୟମଟି ପକାଇଦେଲୁ, ହେଲେ ଆଜି ସିନା ନିୟମଟା ପକାଇଦେଲୁ, ହେଲେ ଆଉ ଯଦି କେବେ ନିୟମ ପକାଇବୁ ରଖିବିନି ତୋ କଥା ମୁଁ ରଖିବିନି।
କାହ୍ନା, କାହ୍ନା, ନାଇଁ।
ଆରେ ସତରେ ପିଟି ଦବ ନା କଣ? ଭାଇ, ବୋଉ, ନାଇଁ ନାଇଁ ନାଇଁ, ମତେ ନାଇଁ ନାଇଁ।
ବୋଉ, ଏଇଟା କିଛି ଭଲ ହେଲାନି, କିଛି ବି ଭଲ ହେଲାନି କହିଦଉଛି।
ମୁଁ ଅହଙ୍କାର ରାୟ, ମୋ ଅହଙ୍କାରରେ ଧ୍ୱଂସ କରିଦେବି ତୁମମାନଙ୍କୁ।
ଚୁପ୍ କର କହୁଛି। ଦେଖୁଛୁ, ଦେଖୁଛୁ କଣ ହାଣିଦେବି ତମ ଦି ଜଣକୁ, ହାଣିକିରି ଟିକ ଟିକ କରିଦେବି, ଟିକ ଟିକ କରିଦେବି ମୁଁ। ହଁ, ତମେ ଦି ଜଣ କାହ୍ନା, କାହ୍ନା ତମ ଦି ଜଣଙ୍କ ଯେମିତି ଚପଲ ସଫା କରିଛି ତା ଜୀବନ, ଠିକ ତମେ ସେମିତି ଦି ଜଣ ଯାକ ତା ପାଦ ଚାଟି ସଫା କରିବ।
ବୋଉ,
ଆଉ ଠିଆ ହେଲେ କାହିଁକି? କର କହୁଛେ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି କି? ମୁଣ୍ଡ ଖରାପ ହେଇଗଲାଣି?
ତୁ ପାଗଳି ହେଇଗଲୁଣି ବୋଧେ।
ପୁରାପୁରି ପାଗଳି ହେଇଗଲାଣି ଭାଇ।
ପାଗଳି ହେଇଯାଇଛି ମୁଁ, ପାଗଳି ହେଇଯାଇଛି। କେବଳ ତମ ଦି ଜଣଙ୍କ ପାଇଁ ମୁଁ ପାଗଳି ହେଇଯାଇଛି। ଆଉ ଡେରି କରୁଛ କାହିଁକି? ଯେତେ ଶୀଘ୍ର ପାରୁଛ ତା ପାଦ ଚାଟ, ତା ନହେଲେ ଅନେକ ହାଣି ଟିକି କରିଦେବି। ଏଇ, କର କହୁଛି, କର। ଏଇ, ଚୁପଚାପ କର କହୁଛି।
ବୋଉ, ଯାହା କଲୁ କିଛି ଭଲ କଲୁ, ମତେ ପରଶୁରାମ ହେବାକୁ ବାଧ୍ୟ କଲୁ।
ଏ, ଯା, ଯା।
ଭବିଷ୍ୟତରେ ପରିସ୍ଥିତିଟା ବହୁତ ଭୟଙ୍କର ହବ। ହଁ, ବହୁତ ଭୟଙ୍କର ହବ, ବହୁତ ଭୟଙ୍କର ହବ।
ମୁଁ ବନ୍ୟା, ମୁଁ ଗୋଟେ ଗୋପୀ କୂଳର ଝିଅ। ଆଉ ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ସ୍ମାଶ କରିଦିଏ ବେ, ସ୍ମାଶ। ମନେ ରହିଲା, ଭଲ ଭାବରେ ଏଇ କଥାଟା ମନେ ରହିଲା।
ଏ ବୋଉ, ଆଲୋ କାହିଁକି ଏ ହତଭାଗାଟା ଯୋଗୁ ନିଜ ଉପରକୁ ଏତେ ବଡ ବିପଦ ଟାଣି ଆଣିଲୁ? କାଲି ଯଦି ତୋର କିଛି ହେଇଯାଏ, ସେମାନେ ଜମା ଭଲ ଲୋକ ନୁହନ୍ତି ଲୋ ବୋଉ, ସେମାନେ ଜମା ଭଲ ଲୋକ ନୁହନ୍ତି।
ହେ କାହ୍ନା, ସାବତ ମା ମୁଁ ବୋଲି କଣ ଜାଣେ ନା? ପର ଆପଣା କଣ ମୁଁ ଜାଣେ ନା?
ବୋଉ,
ସାବତ ମା କାହାକୁ କୁହାଯାଏ ଜାଣେ ନା? ମୁଁ ହଉଛି ଧରିତ୍ରୀ, ମୁଁ ହଉଛି ଗୋଟେ ସୃଷ୍ଟି। ମୋ ଆଖି ଆଗରେ ମୋ ପିଲାମାନଙ୍କର କିଏ ଅମଙ୍ଗଳ ଚିନ୍ତା କରିବ, ମୁଁ କେବେ ବି ସହିପାରିବିନି। ମୁଁ ନାରୀରୁ ରାକ୍ଷସୁଣୀ ହେଇଯିବି, ରାକ୍ଷସୁଣୀ ହେଇଯିବି ମୁଁ।
ଏ ବୋଉ, ଗୋଟେ କଥା କହିବି, ରଖିବୁ?
କହ କାହ୍ନା, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି। କହ କାହ୍ନା, କହ।
ମୋର ପିଲାଦିନର କଥା ଭାରି ମନେ ପଡି ଯାଉଛି ଲୋ ବୋଉ।
କାହ୍ନା,
ଗଡୁଆ ପୋଖରୀରୁ ବୁଡି ବୁଡି ଘରକୁ ଆସିଲେ ମୋ ବୋଉ ତା ପଣତ କାନିରେ ମୋ ଦେହକୁ ପୋଛି ଦଉଥିଲା।
କାହ୍ନା,
ଗାଁ ଦାଣ୍ଡରେ ଧୂଳି ଧୂସର ହୋଇ ଘରକୁ ଆସିଲେ ମୋ ବୋଉ ତା ପଣତ କାନିରେ ମୋ ଦେହକୁ ଝାଡି ଦଉଥିଲା।
ହେ କାହ୍ନା,
ଏ ବୋଉ,
କାହ୍ନା,
ଇଏ ଏମିତି ସେମିତି ପଣତ କାନି ନୁହେଁ ଲୋ, ଇଏ ପା ପ୍ରତ୍ୟେକଟି ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କର ନେତ।
କାହ୍ନା,
ଆଉ ଏ ପଣତ ତଳେ ଥିଲେ ନା ଡର ନାହିଁ କି ଭୟ ବି ନାହିଁ।
କାହ୍ନା,
ଏ ବୋଉ, ମୋର ଭାରି ଇଚ୍ଛା ହଉଛି ଲୋ ବୋଉ, ତୋ କୋଳରେ ଟିକେ ସେଦିନର ଅଝଟିଆ କାହ୍ନା ହୋଇ ଶୋଇଯାଆନ୍ତି,
କାହ୍ନା,
ଆଉ ତୁ ଟିକେ ତୋ ପଣତ କାନିରେ ମତେ ସେଦିନର ଯଶୋଦା ମା ସାଜି ଟିକେ ଘୋଡେଇ ଦିଅନ୍ତୁ।
କାହ୍ନା,
କହଲୋ ବୋଉ, ତୁ କଣ ପାରିବୁନି?
କାହ୍ନା,
କହ, ଆଲୋ କହ।
ପାରିବି ରେ କାହ୍ନା, ମୁଁ ନିଶ୍ଚୟ ପାରିବି। କେବଳ ତୋରି ପାଇଁ,
ତୋରି ପାଇଁ ମୁଁ ଆଜି ଯଶୋଦା ମା ସାଜିଲି। ଓରେ କାହ୍ନା, ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ଏ ମା ତୋ ପାଇଁ ଆଜି ଯଶୋଦା ମା ସାଜିବ। ଡାକରେ ଧନ, ଡାକେ, ମତେ ଥରେ ମା ବୋଲି ଡାକେ, ଡାକେ ଧନ, ଡାକେ, ମତେ ଥରେ ମା ବୋଲି ଡାକେ।
ଏ ମା।